Hello friends, welcome to my channel. ମୁଇଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ସଙ୍ଗୀତା କୁକ୍ ଆଣ୍ଡ ବ୍ଲଗ୍ରେ। ଆଜି ମୁଇଁ ପୋଟଳର ପକୋଡ଼ି ବନାବାର ଲାଗି ଯାଉଛେ। ଏଇଟା ଡିଫରେଣ୍ଟ ଟାଇପ୍ର ପକୋଡ଼ି ଏ, ଯେନ୍ଟାକି ଆମେ ନଡ଼ିଆର ପୁର ଦେଇକିନା ବନାମା। ତ ଫାର୍ଷ୍ଟ କାଣା କର୍ମା, ପୋଟଳର ଭଲସେ ସ୍କିନ୍ ଆମେ ବାହାର କରିଦେମା ପିଲ୍ କରିକିନା। ଦେନ୍ ସେନୁ ଗୋଟେ କଟ୍ଟେ ଲଗାମା ଚକୁରେ ଆଉ ପୋଟଳ ଭିତର ସବୁ ମଞ୍ଜିକେ ବାହାର କରିଦେମା, ତାକି ଆମେ ଭଲସେ ଷ୍ଟଫିଂ କରିପାରମା ଭିତରେ। ତ ଏନ୍ତା କରିକିନା ସବୁ ପୋଟଲକେ ମୁଇଁ ଛାଞ୍ଚି ଦେଇକିନା ତାର ମଞ୍ଜି ବାହାର କରିଦେମି। ପୁରା ସ୍କିନ୍କେ ଆମକୁ ଛଡ଼ାବାର ଅଛେ, ଗ୍ରୀନ୍ କଲର୍ର ଯେନ୍ ତାକେ ପୁରା ଛଡ଼ାବାର ଅଛେ, ପୁରା ହ୍ୱାଇଟ୍ଟା ଯେନ୍ତା ଦିଶବା, ଯେନ୍ତା ଛଡ଼ଉଛେ ଏଜ୍ it is ସେନ୍ତା ହିଁ ଛଡ଼ାବାର ଅଛେ। ତ ଦେଖୁନ୍, ସବୁ ପୋଟଲର ଛଡ଼େଇ ଦେଲା ପରେ ଆମେ ତାର ଷ୍ଟଫିଂ ରେଡ଼ି କର୍ମା। ତ ମୁଇଁ ଇନ ଡେସିକେଟେଡ୍ କୋକୋନଟ୍ ୟୁଜ୍ କରିଛେ, ଆପଣ ଫ୍ରେଶ୍ କୋକୋନଟ୍ ବି ନେଇପାରିବେ। ଫ୍ରେଶ୍ କୋକୋନଟ୍ରେ ତାର ଟେଷ୍ଟ ବହୁତ ବଢ଼ିଆ ଆଏସି। ମୋର୍ ପାଖେ ଯେନ୍ଟା ଥିଲା ମୁଇଁ ହେଟା ୟୁଜ୍ କରିଛେ। ଦେନ୍ ଇନ ଦହି ପକାମା ଆମେ, 2 ଚାମଚ ମୁଇଁ ଦହି ପକେଇଛେ। ଆଉ ଇନ ଅଦା କିଛି ଗ୍ରେଟ୍ କରିକିନା ପକେଇଛେ, କଞ୍ଚା ମିର୍ଚା କାଟିକିନା ପକେଇ ଦେଇଛେ ଛୋଟ ଛୋଟ ପିସେସ୍ରେ, ଆଉ କିଛି ଧନିଆ ପତ୍ର ପକେଇଛେ। ଦେନ୍ ଇନୁ ଆମେ ଶୁଖା ମସଲା କିଛି ୟୁଜ୍ କର୍ମା, ଯେନ୍ଟାକି ହାଫ୍ ଏ ଟି ସ୍ପୁନ୍ ମୁଇଁ ଇନ ୟୁଜ୍ କରିଛେ ଗରମ ମସଲା ପାଉଡ଼ର, ଲୁଣ ସ୍ୱାଦାନୁସାର ଦେଇଛେ। ଆଉ ଇନ ମୁଇଁ ଜିରା ପାଉଡ଼ର ମାନେ ଭାଜଲା ଜିରା ଦେଇଛେ, ଆଉ ଇନ ମିର୍ଚା ପାଉଡ଼ର ଦେଇଛେ। ଆପଣ ଯଦି ବେଶୀ ଲଙ୍କା ନାଇଁ ଖାନ୍, ଦେନ୍ ରାଗ ନାଇଁ ଖାନ୍ ବେଲେ ଆପଣ ଇନ ସ୍କିପ୍ କରିପାରିବେ ମିର୍ଚା ପାଉଡ଼ରକେ। ତାପରେ ସବୁକେ ବଢ଼ିଆ ସେ ମିକ୍ସ କରିଦେଲା ପରେ ଆମ ଷ୍ଟଫିଂ ରେଡ଼ି ହେଇଗଲା। ଦେଖୁନ୍, ଦେନ୍ ଆମେ ଫିଲ୍ କର୍ମା ପୋଟଲ ଭିତରେ ସବୁ ଏନ୍ତା ଭରିକିନା ରଖିଦେମା, ପୁରା ମାନେ ଭର୍ତ୍ତି କର୍ମା, ମାନେ ସଫିସିଏଣ୍ଟ ଆମାଉଣ୍ଟର ଆମେ ପୋଟଲ ଭିତରେ ତାର ପୁରା ଫିଲ୍ କର୍ମା। ବହୁତ ଇଜି ଆଉ କ୍ୱିକ୍ ରେସିପି ଏ ଆଉ ବହୁତ କାଫି ଟେଷ୍ଟି ରେସିପି ଏ। ଆପଣ ଘରେ କେବେ ଟ୍ରାଏ କରିବେ, ଡିଫରେଣ୍ଟ ଟାଇପ୍ର ରେସିପିଟା ଏ, ସିଓର ଆପଣଙ୍କୁ ବହୁତ ଭଲ ଲାଗ୍ବା ଦେଖିବେ। ତ ଏମିତି ଆମେ ସବୁ ପୋଟଲକେ ଭରିଦେମା। ସବୁ ପୋଟଲକେ ଫିଲ୍ କରିଦେଲା ପରେ ଦେନ୍ ଆମେ ଯିମା ତାର ବେସନର ଆମେ ପେଷ୍ଟ ଗୋଟେ ବନାମା। ବେଶୀ ପତଲା ନାଇଁ କରୁ, ଯେନ୍ତା ଆମେ ଆଲୁ ଚପ୍ଟେ ବନାଲା ବେଳେ ଯେତ୍କି ମୋଟା ରଖାହେସି ହେନ୍ତା ଏକା ବନାବାର ଅଛେ। ତ ଇନ ମୁଇଁ ବେସନ ନେଇଗଲି, ବେସନରେ କିଛି ବି ନାଇଁ ପକଉଁ, ଜଷ୍ଟ ଗୋଟେ ପିଞ୍ଚ ସୋଢ଼ା ଆଉ ଲୁଣ ସ୍ୱାଦ ଅନୁସାର ପକାମା। ଦେଖୁନ୍, ବହୁତ ହି କମ୍ ସୋଢ଼ା ମୁଇଁ ଦେଇଛେ, ଗୋଟେ ପିଞ୍ଚ ଏକା ଦେଲି। ତାପରେ ଏଟାକେ ଆମେ ବଢ଼ିଆ ସେ ତାର ପେଷ୍ଟ ବନାମା। ବହୁତ ପତଲା ନାଇଁ କରବେ, ଦେଖୁନ୍ ଯେତ୍କି ତାର କନସିଷ୍ଟେନ୍ସି ରଖିଛନ୍ ହେତ୍କି ଏକା ରଖବେ, ପୁରା ମୋଟା ରଖବେ, ଯେନ୍ତା ଆମେ ଆଲୁ ଚପ୍ର ବନାସୁଁ। ଦେନ୍ ଆମେ ତେଲ ଗରମ କର୍ମା। ତେଲ ଗରମ କଲା ପରେ ଆମେ ଯେନ୍ ଫିଲ୍ କରିଥିଲା ପୋଟଲ ସେଟାକେ ବୁଡ଼େଇକିନା ସେନୁ ଛାନ୍ମା। ବହୁତ ହି ସିମ୍ପଲ୍ ପ୍ରୋସେସ୍ ଏଇଟା, ବହୁତ ଇଜି ରେସିପି ଏ। ଦେଖୁନ୍, ତେଲ ଗରମ ହେଲା ପରେ ଆମେ ତାକେ ଛାନ୍ମା। ଏଇଟା ବେଶୀ ହାଇ ଫ୍ଲେମ୍ରେ ନାଇଁ ଛାନବେ, ନାହେଲେ ପୋଟଲର ଭିତରଟା କଞ୍ଚା ରହିଯିବା। ଏଟାକେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାନ୍ମା। ଦେଖୁନ୍, ହେଇଗଲାନ, ବାହାର କରିଦେମି ତାକେ। ବାହାରୁ ଏଇଟା ବହୁତ ବଢ଼ିଆ ଲାଗ୍ସି କ୍ରଞ୍ଚି, ଆଉ ଭିତରୁ ପୁରା ଜୁସି ଜୁସି ଲାଗ୍ବା। ନଡ଼ିଆ ଲାଗି ନଡ଼ିଆ ଦହି ସବୁ ପଡ଼ିକିନା ଯେନ୍ ତାର ପୁର ଆମେ ବନେଇଛା, ହେଥିର୍ଲାଗି ବହୁତ ଟେଷ୍ଟି ଲାଗ୍ସି ଏଇଟା। ଆପଣ ଘରେ ଟ୍ରାଏ କରୁନ୍ ଆଉ ମୋତେ ଫିଡ଼ବ୍ୟାକ୍ରେ କହିବେ କେନ୍ତା ଲାଗଲା ଯେ। ତ ଦେଖୁନ୍, ରେଡ଼ି ହେଇଗଲାନ ଏଇଟା। ଆଉ ଆଜି ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍କେ। ଆଉ ନୂଆ ଆସିଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ଜରୁର ଦବାବେ, ତାକି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା।
ଆଜି ଭିଡିଓ ଦେଖିଥିବାର ଲାଗି ବହୁତ ବହୁତ ଧନ୍ୟବାଦ। Thank you so much for watching.